ଦର୍ଶୀ ବିଶୁଷ୍କ କଙ୍କାଳ ରାଜାଙ୍କ କବଳରୁ ହେବ ମୋର ପରିତ୍ରାଣ। ନହେଉ ପଛେ, ନହେଉ ପଛେ ପ୍ରକାଶିବି ତାଙ୍କ କଥିତ ମତରେ।
ମହାମାନ ଦୁର୍ଯ୍ୟୋଧନ।
ପ୍ରତିବାକ୍ୟ କର ଧାତ୍ରୀ ଅଦ୍ୟାବଧି ନଦେଲେ ଜବାବ ସୁନିଶ୍ଚିତ ମରଣ ତୋହର।
ମୁଁ କିଛି ଜାଣେ ନା ମହାରାଜ, ମୁଁ କିଛି ଜାଣେ ନା।
ଜାଣିନାହୁଁ? ନଷ୍ଟ ନଷ୍ଟ ଦୁଚାରୁଣୀ, ଛଳନା କରି ଭୁଲାଇବୁ ରାଜା ଦୁର୍ଯ୍ୟୋଧନେ କେ ଅଛରେ ଦୁଶାସନ ଭାଇ ଦୁଶାସନ।
ଆସୁଛନ୍ତି, ପଦାର୍ପଣ କରୁଛନ୍ତି ବୀର ଦୁଃଶାସନ। ଆଉଛନ୍ତି ବୀର ଦୁଃଶାସନ। ବୀର ଦୁଃଶାସନ।
କି ଆଦେଶ ପୂର୍ବଜ?
ଏହି ସଇତାନୀଟାକୁ କଷାଘାତ ଦିଅ, ଆଦାୟ କର ୟାଠାରୁ ସାହି ପ୍ରାକୃତ ସମ୍ପଦ।
କୁହ ନାରୀ, ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା ମହାରାଜ, ମୁଁ କିଛି ଜାଣେ ନା।
ଜାଣିନାହୁଁ?
ମତେ ମାରନ୍ତୁନି ରାଜା ମହାରାଜ, ମତେ ମାରନ୍ତୁନି। ମତେ ମାରନ୍ତୁନି ସମ୍ରାଟ, ମୁଁ ନିଶ୍ଚୟ କହିବି, ମତେ ମାରନ୍ତୁ ନାହିଁ।
ନହେଲେ ଶୀଘ୍ର କହିବ ନାରୀ, କହିବ।
ଆପଣଙ୍କ ପୁତ୍ରରେ ଯେ ବଟ ଫଳଟେ ଭାସିଗଲା, ଆରୁ ଆପଣ ଯେ ହସି ଉଠିଲେ, ଯଦି କଥାଟା ମିଥ୍ୟା ହୁଏ ତେବେ ଦିଅନ୍ତୁ ପ୍ରାଣଦଣ୍ଡ।
ମୁଁ ଯେ ନିର୍ଜନ ଅବସ୍ଥାରେ ମୂତ୍ର ତ୍ୟାଗ କରିଛି, କିନ୍ତୁ ବାସ୍ତବରେ ସାମାନ୍ୟ ଗୋଟାଏ ଧାତ୍ରୀ ମୋର ହୃଦୟ ଭିତର କଥା ଏ ପାର୍ଥକ୍ୟ କଲା କିପରି? କୁହ ମହିଳା, ନିଜ ବୁଦ୍ଧି ସାହାଯ୍ୟରେ ଏକଥା ଜାଣିଛ ନା କେଉଁ ଦୂରଦର୍ଶକ ନିକଟରୁ ଶୁଣି ଆସି ନିଜ ଜୀବନ ବିକଳେ ମମ ନିକଟେ ପ୍ରକାଶ କରୁଛ?
ଯେ ବଡ଼ ପଥର ଗୃହ ଭିତରେ ଆପଣଙ୍କ ମହିଳା ବଂଶ ଅଛନ୍ତି, ସେଇ କାନ୍ଥରେ ବସି ମୁଁ କାନ୍ଦିବାକୁ ଲାଗିଲି ମହାରାଜ। କିନ୍ତୁ ସେ ମୋର କାନ୍ଦୁଣା ଶୁଣି ମତେ ଏତିକି ସାହାଯ୍ୟ କରିଛନ୍ତି ମହାରାଜ, ମତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ସେହି ଭୂତାଳୟ ପାଷାଣ ଗୃହେ ସର୍ବଜ୍ଞ ଦୁଶାସନ
ଅଗ୍ରଜ ଭାଇ,
ସହସ୍ର ପ୍ରବେଶୀ ସେହି ପାଷାଣର ଆବେଶେ ମୁକ୍ତ କରି ନେଇ ଆସ ସେ ମହାନ ପୁରୁଷଙ୍କୁ। କିପରି ସେ ଶାସ୍ତ୍ରୀଜ୍ଞ ପଣ୍ଡିତ ପରୀକ୍ଷା କରିବ ମହାମନି ରାଜା ଦୁର୍ଯ୍ୟୋଧନ।
ଏ ଦେଶ ଚିରାଗ୍ରଜ ପୂର୍ବଜ।
ଯାଅ ମହିଳା, ତୁମ୍ଭେ ଯେ ଅଧୁନା ମୁକ୍ତି ଲାଭ ପାଇଛ।
ଓ ନିରାଶ୍ରୟಂ ଜଗଦୀଶಂ ରକ୍ଷାହಂ, ନିରାଶ୍ରୟಂ ଜଗଦୀଶಂ ରକ୍ଷାହಂ।